ରାଜ୍ୟର ୪ ଜିଲ୍ଲାକୁ ମିଳିଲା ସ୍ୱଚ୍ଛତା ପୁରସ୍କାର। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କଲେ ସ୍ୱଚ୍ଛତା ପୁରସ୍କାର 2024। ସତ୍ୟବାଦୀରେ ଅନୁଷ୍ଠିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ପୁରସ୍କାର ଦେଇଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ। ଓଡ଼ିଶାରେ ସ୍ୱଚ୍ଛ ଭାରତ ମିଶନ ଶତ ପ୍ରତିଶତ କାର୍ଯ୍ୟକାରୀ ହୋଇଛି ବୋଲି ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ସ୍ୱଚ୍ଛ ଭାରତ ମିଶନ ଶତ ପ୍ରତିଶତ ସଫଳ ହୋଇଛି। କେନ୍ଦ୍ର ଦେଇଥିବା ଅନୁଦାନ ଲୋକଙ୍କ ପାଖରେ ପହଞ୍ଚିଛି। ଏହା କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ। କେନ୍ଦ୍ରମନ୍ତ୍ରୀ ସତ୍ୟବାଦୀ ଗସ୍ତରେ ଆସି ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଅନୁଷ୍ଠିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ ୪ଟି ଜିଲ୍ଲାର ଜିଲ୍ଲାପାଳ ସ୍ୱଚ୍ଛତା ପୁରସ୍କାର 2024 ଗ୍ରହଣ କରିଥିଲେ। ପରିମଳ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି ନୂଆପଡ଼ା ଜିଲ୍ଲା। ଅଧିକ ଗ୍ରାମୀଣ ମଡେଲକୁ ସହରକୁ ପଠାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଖୋର୍ଦ୍ଧା ଜିଲ୍ଲା ହାତେଇଛି ସ୍ୱଚ୍ଛତା ପୁରସ୍କାର। ସେହିପରି ବେଳାଭୂମି ପରିଷ୍କାର ଏବଂ ସଫେଇ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇଥିବାରୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗ୍ରହଣ କରିଛନ୍ତି ପୁରସ୍କାର। କଠିନ ବର୍ଜ୍ୟବସ୍ତୁ କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରି ପୁରସ୍କାର ହାତେଇଛି ସୁନ୍ଦରଗଡ଼। ଏହି ୪ ଜିଲ୍ଲାର ୪ଟି ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ କରାଯାଇଛି ପୁରସ୍କୃତ।
उड़ीसा वासियों को बहुत बहुत धन्यवाद देता हूँ कि उन्होंने स्वच्छता ही सेवा इस बात को बहुत गंभीरता से लिया है और बहुत अच्छा परिणाम उन्होंने यहाँ पर दिखाया है। आगे भी हम उनके साथ हैं, अलग-अलग योजना के द्वारा उनको बेनिफिट मिले।
କେନ୍ଦ୍ରମନ୍ତ୍ରୀ ପ୍ରଥମେ ଆସି ସୁଆଣ୍ଡରେ ପହଞ୍ଚିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ପାର୍କ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ପରେ ନିକଟସ୍ଥ ବିଦ୍ୟାଧରପୁର ଗାଁକୁ ଯାଇ ସ୍ୱଚ୍ଛ ଭାରତ ମିଶନ କେମିତି କାର୍ଯ୍ୟକାରୀ ହୋଇଛି ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏବଂ ବିଧାୟକ ଓମପ୍ରକାଶ ମିଶ୍ର ଉପସ୍ଥିତ ଥିଲେ।
କେନ୍ଦ୍ର ଯୋଜନା ଅନୁସାରେ ଆମେ ସ୍ୱଚ୍ଛତାକୁ ଗାଁ ସ୍ତରକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଯେଉଁ ସତ୍ୟବାଦୀରେ କାର୍ଯ୍ୟକ୍ରମ ହେଲା, କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁ କାମ ହେଇଛି, ସେ କାମ ହେଇଥିବାର ଆଜି ଆମେ ବିଭିନ୍ନ ଅଧିକାରୀଙ୍କୁ ପୁରସ୍କୃତ କରିଛୁ।
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ସତ୍ୟବାଦୀରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସରୋଜ ମଲ୍ଲିକ ଏବଂ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।